ଆପଣଙ୍କୁ ଡାଇବେଟିସ୍ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଲାଭଦାୟୀ ହୋଇପାରେ ପଣସ ଅଟା। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି, ପଣସ ଅଠା ନୁହେଁ, ପଣସ ଅଟା। ଆପଣଙ୍କୁ ହୁଏତ କଞ୍ଚା ପଣସ କଠା ତରକାରୀ ବା ପାଚିଲା ପଣସ ଖାଇବାକୁ ଭଲ ଲାଗୁଥାଇପାରେ। ହେଲେ ଭାରତୀୟ ପଣସର ଅଟା ଶରୀରରେ ରକ୍ତ ଶର୍କରା ବା ବ୍ଲଡ ସୁଗର ମାତ୍ରାକୁ ସନ୍ତୁଳିତ ରଖିବାରେ ବହୁ ଉପାଦେୟ ବୋଲି ଆମେରିକାରେ ପ୍ରମାଣିତ ହୋଇସାରିଛି। କଞ୍ଚା ପଣସକୁ ଶୁଖାଇ ଏହାକୁ ଗୁଣ୍ଡ କରି ଅଟା ପ୍ରସ୍ତୁତ କରାଯାଏ। ଏହା ମିଠା ଲାଗେନି କି ଏହାର ପାଚିଲା ପଣସ ଭଳି ଗନ୍ଧ ବି ନାହିଁ। ତେବେ ଏଥିରୁ ଦୈନିକ ରୁଟି, ଇଡଲି ବା ଦୋସା ତିଆରି କରି ଖାଇବା ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଭଲ ବୋଲି ଗବେଷଣାରୁ ଜାଣିବାକୁ ପାଇଛି American Diabetes Organisation. Type 2 diabetes ଥିବା ବ୍ୟକ୍ତିଙ୍କଠାରେ କ୍ଲିନିକାଲ ଟ୍ରାଏଲରୁ ଏହା ପ୍ରମାଣିତ ହୋଇଛି। ଗବେଷଣାରେ 16 ମହିଳାଙ୍କ ସମେତ 40 ଜଣ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ 30 ଗ୍ରାମ ସାଧାରଣ ଅଟାରୁ ଓ ବାକି 20 ଜଣଙ୍କୁ ସମାନ ପରିମାଣର ପଣସ ଅଟାରୁ ପ୍ରସ୍ତୁତ ଖାଦ୍ୟ ପ୍ରତିଦିନ ଖାଇବାକୁ ଦିଆଯାଇଥିଲା। ଅନ୍ୟ ଖାଦ୍ୟ ସହ ସେମାନେ ଏହାକୁ 12 ସପ୍ତାହ ଯାଏଁ ଖାଇଥିଲେ। ଏହାପରେ ପଣସ ଅଟା ଖାଇଥିବା ବ୍ୟକ୍ତିଙ୍କଠାରେ ଗ୍ଲାଇକେଟେଡ୍ ହିମୋଗ୍ଲୋବିନ୍ ବା HbA1c ମାତ୍ରା ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା, ଯାହାକି ଟାଇପ୍ 2 ଡାଇବେଟିସ୍ ଥିବା ଲୋକଙ୍କ ପାଇଁ ଏକ ଭଲ ଲକ୍ଷଣ। ଏଥିସହ ରକ୍ତ ଶର୍କରା ମାତ୍ରାରେ ବି ସୁଧାର ପରିଲକ୍ଷିତ ହୋଇଥିଲା। 2016ରେ ସିଡନୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହା ପ୍ରମାଣିତ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।